ଜନ୍ମାଷ୍ଟମୀରେ ଅନୁଗୁଳ ଜିଲ୍ଲାକୁ 94 କୋଟି 83 ଲକ୍ଷ ଟଙ୍କାର ଉପହାର। ଆଠମଲ୍ଲିକ ବ୍ଲକ ବନମାଳିପୁର ଆଦର୍ଶ ବିଦ୍ୟାଳୟର ନୂତନ ଭବନ ଓ ଛାତ୍ରୀନିବାସର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ଶିକ୍ଷାର ପରମ୍ପରାକୁ ଆଗକୁ ବଢ଼ାଇବାକୁ ସ୍କୁଲଗୁଡ଼ିକ ନେବେ ଭୂମିକା। ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ପଥ ଭିତ୍ତିକ 94.83 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପଗୁଡ଼ିକର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଠମଲ୍ଲିକ ଅଞ୍ଚଳ ବେଶ୍ ସମୃଦ୍ଧ, ଏହାର ବଡ଼ ଇତିହାସ ରହିଛି। ସ୍କୁଲଗୁଡ଼ିକ ସେଣ୍ଟର ଅଫ୍ ଏକ୍ସଲେନ୍ସ କରାଯିବା ନେଇ ପଦକ୍ଷେପ ନିଆଯିବ। ଶିକ୍ଷାର ପରମ୍ପରାକୁ ଆଗକୁ ବଢ଼ାଇବାକୁ ସ୍କୁଲଗୁଡ଼ିକ ଭୂମିକା ନେବେ। ଆଠମଲ୍ଲିକ ଅଞ୍ଚଳର ଚାଷୀଙ୍କୁ ଆହୁରି ଉନ୍ନତ କରିବାକୁ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ଯୋଗ ଦେଇଥିଲେ।
ଆମେ ପ୍ରାଥମିକତା ଦେବୁ ଆଠମଲ୍ଲିକ ସବଡିଭିଜନର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷ ତଥା ମହିଳା ସଶକ୍ତିକରଣ, ଯୁବ ସଶକ୍ତିକରଣ ଉପରେ ଧ୍ୟାନ ଦିଆଯିବ। ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରୋସେସରେ ଅଛି, ଏଇଟା ହେବ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏ ଦୁଇଟାର ପ୍ରୟାସରେ ଅନେକ KGBV type 4 ପ୍ରକାରର ହଷ୍ଟେଲ କରିବା ପାଇଁ ଯୋଜନା ହେଇଛି। ପ୍ରାୟ 314 ବ୍ଲକରେ ଯେଉଁ OAV school ଗୁଡ଼ାକ ଅଛି, ସେ OAV school ମାନଙ୍କରେ ଗାର୍ଲସ ହଷ୍ଟେଲ ଏବଂ ବଏଜ୍ ହଷ୍ଟେଲ କରିବା ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି।
ଏହାସହ ଆଠମଲ୍ଲିକ ଏସ୍ଡିଏଚ୍ରେ 50 ଶଯ୍ୟା ବିଶିଷ୍ଟ ଆଇପିଡି ଓ ଓପିଡି କମ୍ପ୍ଲେକ୍ସର ଉଦ୍ଘାଟନ ହୋଇଛି। ଧଡ଼ରପାଳ ନଳା ଉପରେ ବ୍ରିଜ୍ ଓ ଓରେଡ଼ାରୁ କଦଳୀଗଡ଼ ପର୍ଯ୍ୟନ୍ତ ରାସ୍ତା କାମର ଲୋକାର୍ପଣ ହୋଇଛି। ଆଠମଲ୍ଲିକ ଯିବା ରାସ୍ତାରେ ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥ 55 ନମ୍ବର ସହ ସଂଯୋଗ ହୋଇଥିବା ବଇଣ୍ଡା ସେକ୍ସନରେ ନିର୍ମାଣାଧୀନ ଫ୍ଲାଏଓଭର କାର୍ଯ୍ୟ ଏବଂ ନାକଚିଠାରେ ଜାତୀୟ ରାଜପଥ କାର୍ଯ୍ୟ ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକ କିଶୋର ନଗର ଧଉରାପାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏ ଅଞ୍ଚଳର କୃଷି ଉତ୍ପାଦିତ ଜିନିଷକୁ ଆମେ ବଡ଼ ବଜାରକୁ ନେବା, ଏଇଟା ଆଠମଲ୍ଲିକର ଗୋଟିଏ ସଂକଳ୍ପ ହେବା ଦରକାର। ତେବେ ଯାଇକି ଆଠମଲ୍ଲିକ ସ୍ୱୟଂ ସମ୍ପୂର୍ଣ୍ଣ ହେବ, ଆତ୍ମନିର୍ଭର ହେବ, ଏଇଟା ମୋର ପୁରା ବିଶ୍ୱାସ।
ଏହାସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପୁଣ୍ୟତିଥି ଅବସରରେ ତାଙ୍କ ଜନ୍ମସ୍ଥାନ ତାଳଚେର ବ୍ଲକ ଗୁରୁଚାଙ୍ଗରେ ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ଜନ୍ମାଷ୍ଟମୀ ଅବସରରେ ଅନୁଗୁଳ ତୁକୁଡ଼ାଠାରେ ପ୍ରଭୁ ଶ୍ରୀକୃଷ୍ଣ ଓ ଦେବୀ ରାଧାଙ୍କ ବେଶ ହୋଇଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ମିଶିଥିଲେ। ଅନୁଗୁଳରୁ କ୍ୟାମେରାମ୍ୟାନ୍ ମନୋଜ ପ୍ରଧାନଙ୍କ ସହ ତପନ ଦାସ ଓ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।